ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଯେମିତି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିବେ, ଆମେ ବିଭିନ୍ନ ବସ୍ତି ସାହି ଗାଁରେ ପହଞ୍ଚୁଛୁ, ପିଲାମାନଙ୍କୁ କିଛି ଧାର୍ମିକ ପ୍ରଶ୍ନ ପଚାରୁଛୁ। ଯୋଉମାନେ ଉତ୍ତର ଦେଇପାରୁଛନ୍ତି ତାଙ୍କୁ ନୋଟବୁକ୍ ଆଉ ପେନ୍ ପୁରସ୍କାର ଦଉଛୁ। କାର୍ଯ୍ୟକ୍ରମର ନାଁ ହଉଛି ମୁଁ ଧର୍ମରକ୍ଷକ। ଆମେ ଆସି ପହଞ୍ଚିଛୁ ଏମିତି ଏକ ଜାଗାରେ ଯୋଉଠି ପିଲାମାନେ ଆଜି ପହଞ୍ଚି ସାରିଛନ୍ତି। ଆଜି ହଉଛି କୁମାର ପୂର୍ଣ୍ଣିମା। ଅନେକ ଭଉଣୀମାନେ ପହଞ୍ଚିଛନ୍ତି। ଭଉଣୀମାନଙ୍କୁ ପ୍ରଶ୍ନ ପଚାରିବୁ, ଯୋଉମାନେ ଉତ୍ତର ଦେଇପାରିବେ ସେମାନଙ୍କୁ ପୁରସ୍କାର ଦିଆଯିବ। ଧନ୍ୟବାଦ। ଆମେ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କାର୍ଯ୍ୟକ୍ରମର ନାଁ କଣ? ମୁଁ ଧର୍ମ ରକ୍ଷକ। ବହୁତ ବଢିଆ। ଆଚ୍ଛା, ମତେ କୁହ, ରାମାୟଣ ବିଷୟରେ ପଚାରିବା ନା ଜଗନ୍ନାଥଙ୍କ ବିଷୟରେ ପଚାରିବା ନା ବେଦ ଶାସ୍ତ୍ର ଉପରେ ପଚାରିବା? କେତେ ଜଣ ଜଗନ୍ନାଥଙ୍କ ବିଷୟରେ ପଚାରିବା କହୁଛ, ହାତ ଉପରକୁ କର। ଯୋଉଟା ଅଧିକ ହବ ସେଇଟା କରିବା। ଜଗନ୍ନାଥ ସଂସ୍କୃତି ବିଷୟରେ ପ୍ରଶ୍ନ ପଚାରିବାକୁ। ଆଚ୍ଛା, ଠିକ ଅଛି, ହାତ ତଳକୁ କରିବା। କେତେ ଜଣ ଚାହୁଁଛ ରାମାୟଣ ବିଷୟରେ ପ୍ରଶ୍ନ ପଚାରିବାକୁ? ଅଧା କହିଲେ ରାମାୟଣ, ଅଧା କହିଲେ ଜଗନ୍ନାଥ। ତାହେଲେ ଆମେ ଗୋଟେ କାମ କରିବା, କିଛି ପ୍ରଶ୍ନ ପଚାରିବା ରାମାୟଣରୁ, ଆଉ କିଛି ପ୍ରଶ୍ନ ଜଗନ୍ନାଥ ସଂସ୍କୃତି ବିଷୟରେ ପଚାରିବା। ଠିକ ଅଛି? ମୁଁ ଧର୍ମରକ୍ଷକ କାର୍ଯ୍ୟକ୍ରମ କିଏ କିଏ ଦେଖିଛ, ହାତ ଉପରକୁ କର। କିଏ ଦେଖିଛ ଭିଡିଓ? କିଏ ଦେଖିଛ, ହାତ ଉପରକୁ କର। ନାଇଁ, ସତରେ ମୁଁ ଧର୍ମରକ୍ଷକ ଯୋଉ କାର୍ଯ୍ୟକ୍ରମ ଧର୍ମରକ୍ଷକ ଚ୍ୟାନେଲରେ କିଏ ଦେଖିଛ ଆଗରୁ, ହାତ ଉପରକୁ କର। ଆଚ୍ଛା, ଭଉଣୀ ଦେଖିଛନ୍ତି। ଭଉଣୀଙ୍କ ଉପରେ ଫୋକସ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଠିଆ ହୁଅନ୍ତୁ। ଭଉଣୀ, ନାଁ କଣ, ନିଜ ନାଁ?
ପାୟଲ ରେଡ୍ଡି।
ପାୟଲ ରେଡ୍ଡି। କୋଉ ଶ୍ରେଣୀରେ ପଢୁଛନ୍ତି?
ଦଶମ।
ଦଶମ ହେଇଗଲା। ଆଚ୍ଛା, ଶ୍ରୀରାମଙ୍କର ପତ୍ନୀଙ୍କ ନାଁ କଣ? ବହୁତ ସହଜ ପ୍ରଶ୍ନ।
ଶ୍ରୀରାମଙ୍କର ପତ୍ନୀଙ୍କ ନାମ ମାତା ସୀତା।
ବଢିଆ, ଠିକ ଉତ୍ତର। ତାଳି ମାର ସମସ୍ତେ। ନିଅ ଭଉଣୀ। ରାମାୟଣ କିଏ ଲେଖିଥିଲେ? ଭଉଣୀ, ପୁରସ୍କାର ମିଳିସାରିଛି, ହାତ ଉପରକୁ କରିବାନି। ଠିଆ ହଉ।